କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ପୋଲସରାରେ ପୃଥକ ପୃଥକ ଭାବେ ବିଜୁ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ବିଧାୟକ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବ୍ଲକ ବିଜେଡି ସଭାପତି ଏବଂ ସମ୍ପାଦକଙ୍କ ଉପସ୍ଥିତିରେ କିଛି ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ଏହି ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ବ୍ଲକ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ମଧ୍ୟ ପଞ୍ଚାୟତିରାଜ ଦିବସ ପାଳନ ହୋଇଛି। ଅନ୍ୟ ପକ୍ଷରେ ପୂର୍ବତନ ବିଧାୟକ ଓ ସମାଜସେବୀ ତଥା ଯୁବନେତା ପ୍ରଭାକର ପଣ୍ଡାଙ୍କ ତତ୍ତ୍ୱାବଧାନରେ ବିଜୁ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏଥିରେ ପ୍ରଥମେ ଶ୍ରୀ ପଣ୍ଡା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପରେ ସ୍ମୃତିଚାରଣ କରିଥିଲେ। ଏଥିରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସରପଞ୍ଚ ଏବଂ ସରପଞ୍ଚ ପ୍ରତିନିଧିଙ୍କ ସହିତ ବହୁ ଦଳୀୟ କର୍ମୀ ଯୋଗଦେଇ ବିଜୁବାବୁଙ୍କ ଜୟନ୍ତୀ ସୁଚାରୁ ରୂପେ ପାଳନ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର। ଗୋପାଳପୁର ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ ତେରପେଣ୍ଠଠାରେ ଗତ ଫେବୃଆରୀ 22 ତାରିଖରେ ଆରମ୍ଭ ହୋଇଯାଇଥିବା ମା ଜ୍ୱାଳାମୁଖୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ଟି ପାଣ୍ଡବ ନଗର ସହ ଗୋସାଣୀ ନୂଆଗାଁ ମଧ୍ୟରେ ଖେଳାଯାଇଥିଲା ଏବଂ ଏଥିରେ ପାଣ୍ଡବ ନଗର ବିଜୟୀ ହୋଇଥିଲା। ଦୀର୍ଘ 15 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟଟିକୁ ମୁନା ନାୟକ ଏବଂ ଗ୍ରାମବାସୀ ବୃନ୍ଦ ସୁରୁଖୁରୁରେ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି 16 ଗୋଟି ଦଳ ମଧ୍ୟରେ ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡିର ବରିଷ୍ଠ ନେତା ଅଜିତ କୁମାର ଦାସ, ବ୍ଲକ ମହିଳା ସଭାନେତ୍ରୀ ତଥା କେଲୁଆପଲ୍ଲୀ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ହଳଦିଆପଦର ସରପଞ୍ଚ ରାଜେଶ୍ୱରୀ ଦୋରା ଏବଂ ଅନୁଜ ନାୟକଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆପଣ ଦଳର ନାଁଟା କ'ଣ?
ପାଣ୍ଡବ ନଗର।
ପାଣ୍ଡବ ନଗର। ଆଚ୍ଛା, ଆଜି କ'ଣ ମ୍ୟାଚ୍ ଥିଲା? କାହାକୁ କହୁଥିଲେ?
ଫାଇନାଲ।
ୱିନ୍ କଲେ କି ଆପଣ? ୱିନ୍ କଲେ। କେତେ କେତେ ଗୋଲରେ ୱିନ୍ କଲେ?
ମାନେ ତାଙ୍କେ ଦୁଇଟା ସେଟ୍ ନେଲେ, ଆମେ କଣ୍ଟିନ୍ୟୁ ତିନିଟା ନେଲୁ। କଣ୍ଟିନ୍ୟୁ ଦୁଇଟା ହାରିଥିଲୁ।
ଏ ଆଗରୁ ଆପଣ ଆଗରୁ ଆଣିଛନ୍ତି ଜିତିଛନ୍ତି, ୱିନର ହେଇଛନ୍ତି? ଏ ଆଗରୁ ଆପଣ ଆଉ ଗୋଟେ ୱିନର ହେଇଛନ୍ତି? ୱିନର କୋଉଠି କୋଉଠି ହେଇଛନ୍ତି ନା?
ରନର୍ସ ହେଇଛୁ ଆଉ ଲାଞ୍ଜିପଲ୍ଲୀରେ।
Very good.
ରଙ୍ଗେଇଲୁଣ୍ଡାରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।